ଶିଳ୍ପ ଯାଜପୁର। ଆଜି ତ ଆପଣମାନେ ଜାଣିଛନ୍ତି, ଏଠି ଛତିଆର ଯେଉଁ ରାଜଦୋଳ ମହୋତ୍ସବ ଆଜି ଆରମ୍ଭ ହେଲା। ତେଣୁ ଆମର ହସ୍ତଶିଳ୍ପ ପ୍ରଦର୍ଶନୀ ପ୍ରତିବର୍ଷ ହୁଏ। ଏ ବର୍ଷ ଆମ ସକାଳ 9ଟାରେ ଏଠି ଉଦ୍ଘାଟନ ହେଇଛି ଆମର ହସ୍ତଶିଳ୍ପ ପ୍ରଦର୍ଶନୀ। 5 ଦିନ ଧରି ଚାଲିବ। 80ଟା ଷ୍ଟଲ୍ ହେଇଛି। 120 ଜଣ କାରିଗର ଏବଂ ବୁଣାକାର ଅଛନ୍ତି। ଆମର ଜିଲ୍ଲା ବାହାରୁ 14ଟା ଜିଲ୍ଲାରୁ ଆମର ଆସିଛନ୍ତି, 50 ଭଳିଆ ଆମର କାରିଗର ଆସିଛନ୍ତି। ଏଇ ଜାଗାରେ ଛତିଆକୁ ଆସିବାକୁ ସମସ୍ତେ ଭାରି ଆଗ୍ରହୀ ଆମ କାରିଗରମାନେ। ଏଇଥିପାଇଁ ଏଠି ଭଲ ବ୍ୟବସାୟୀ ହୁଏ ଆଉ ସେ ତାଙ୍କ ନିଜର ବିକ୍ରି ବଟା ଭଲ କରିପାରନ୍ତି, ତାଙ୍କ ନିଜ ଜିନିଷ ତିଆରି। ଆମେ ଆଶା ରଖୁଛୁ, ଯେହେତୁ ଭଲ ପାଣିପାଗ ବି ଭଲ ଅଛି, ଏ ବର୍ଷ ଭଲ ବିଜନେସ୍ ବି ତାଙ୍କର ହେବ।
ଆଜି ଛତିଆଠାରେ ଯେଉଁ ହସ୍ତଶିଳ୍ପ ମେଳା ଚାଲିଛି, କ'ଣ କହିବେ ସେ ବିଷୟରେ? ଆଜି ହସ୍ତଶିଳ୍ପ ମେଳା।
ଦେଖନ୍ତୁ, ଇଏ ଗୋଟେ ନିଆରା ପରମ୍ପରା ଛତିଆ ରାଜଦୋଳ ମେଲଣର। ଯାଜପୁର ଜିଲ୍ଲାର ସବୁଠୁ ବଡ଼ ଯଦି ଷ୍ଟଲ୍ ହୁଏ, 80ଟି ଷ୍ଟଲ୍ ବିଶିଷ୍ଟ। ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଆମର କାରିଗର ବିଭିନ୍ନ ପ୍ରକାର କ୍ରାଫ୍ଟର। ପ୍ରତ୍ୟେକ କ୍ରାଫ୍ଟ ଯେକୌଣସି ଲୋକ ଚାହିଁକି ଆସି ଦେଖିବେ, ପ୍ରତ୍ୟେକ କ୍ରାଫ୍ଟ ଏଠି ଲୋକ ଆସି ପହଞ୍ଚନ୍ତି, ପ୍ରତ୍ୟେକ କାରିଗର ଏଠି ଭେଟ ହୁଅନ୍ତି।
କେଉଁ କେଉଁ ଜିଲ୍ଲାରୁ ସବୁ ଲୋକ ଏଠିକି ଆସିଛନ୍ତି?
ଓଡ଼ିଶାର ପ୍ରାୟ 5-7ଟି ଜିଲ୍ଲା ପ୍ରପର ପ୍ରତ୍ୟେକ ଥର ଆସନ୍ତି, ଏଥର ବି ଆସିଛନ୍ତି।
ଏଠି ବେପାର କେମିତି ହୁଏ?
ହଁ, ବେପାର ଲୋକାଲିଟି ହିସାବରେ, ଯେହେତୁ ଜାତୀୟ ରାଜପଥ କଡ଼ରେ ଅଛି, ବିଭିନ୍ନ ପ୍ରକାର ଲୋକ, ବାହାର ଲୋକ ବି ଆସନ୍ତି, ଲୋକାଲ ଲୋକ ବି ଆସନ୍ତି। ରାଜଦୋଳ ମେଲଣର ନାଁ ଅଛି, ବେପାର ବି ହୁଏ।
ଏ ରାଜଦୋଳ ମିଳନ ଉପଲକ୍ଷରେ ଏଠି ବିଭିନ୍ନ କାରିଗର ଆକର୍ଷିତ ଆସିବା ପଛରେ କାରଣ କ'ଣ?
କାରଣ ହେଉଛି ବିଭିନ୍ନ କ୍ରାଫ୍ଟ, ପ୍ରତ୍ୟେକ କ୍ରାଫ୍ଟ ଏଠି ମିଳେ। ସମସ୍ତେ କାରିଗର ଏଠି ଏକତ୍ରିତ ହେବାର ଗୋଟେ ଲକ୍ଷ୍ୟ ବା ବିଶେଷ କାରଣ ହେଉଛି, ଏକ ତ ମେଲଣ, ରାଜଦୋଳ ମେଲଣ, ଦ୍ୱିତୀୟ ହେଉଛି କାରିଗରଙ୍କର ଏକତା।
ଆପଣମାନଙ୍କର ଉତ୍ତମ ବ୍ୟବହାର ପାଇଁ ଏହା ସମ୍ଭବ ହେଉଛି କି?
ନିଶ୍ଚିନ୍ତ ରୂପେ ଇଏ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ ଇଏ ହୁଏ। ତେଣୁ ସମସ୍ତଙ୍କର ମନୋବଳ ବି ଏଠି ଏକତ୍ରିତ ରହେ। ଭଲ ଭାବରେ ଲୋକମାନେ ବସି ଆରାମରେ ବେପାର କରିବା ସହିତ ମିଳନ ବି, ଏକ ପ୍ରକାର ବନ୍ଧୁ ମିଳନ ବି ହୁଏ।
ଆଗାମୀ ଦିନରେ ଆପଣଙ୍କ ପକ୍ଷରୁ, ବ୍ୟକ୍ତିଗତ ଭାବରେ ଆପଣଙ୍କ ପକ୍ଷରୁ ଏ ବନ୍ଧୁ ମିଳନ ଉତ୍ସବଟା ଆପଣଙ୍କୁ ଦେଖିବାକୁ ମିଳିବ ତ?
ନିଶ୍ଚିନ୍ତ ରୂପେ ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ, ଏହା ଆମେ ଆଶା କରୁଛୁ।
ମହେଶ୍ୱର ଓଝା, ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପ କାରିଗର, ପତ୍ରପଦେଇ।
ଆଜି ଛତିଆଠାରେ ଯେଉଁ ହେଉଛି ହସ୍ତଶିଳ୍ପ ମେଳା ଆଜି ଆରମ୍ଭ ହେଇଛି, କ'ଣ କହିବେ ସେ ବିଷୟରେ?
ଇଏ ତ ଦୀର୍ଘ 30 ବର୍ଷ ହେଲା ଏ ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଚାଲୁଛି। ଆଜି ଯାହାକୁ ଆପଣମାନେ ସବୁ ଦେଖୁଛନ୍ତି, ଆଉ ଇଏ ଏକ ବଡ଼ ପ୍ରୟାସ। ଏଠି ଆଜି 80ଟି ଷ୍ଟଲ୍ ପଡ଼ିଛି। ପାଖାପାଖି 15ଟି ଜିଲ୍ଲାରୁ ଏଠାରେ ହସ୍ତଶିଳ୍ପ କାରିଗରମାନେ ଆସି ଭାଗ ନେଇଛନ୍ତି, ତାଙ୍କର ଜିନିଷ ପ୍ରଦର୍ଶିତ କରୁଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ପ୍ରତିବର୍ଷ ଏଠାରେ ଭଲ ବିକ୍ରି ମଧ୍ୟ ହୁଏ। ଆଉ ଛତିଆ ପ୍ରଦର୍ଶନୀ କହିଲା ମାନେ ପ୍ରାୟ କାରିଗରମାନେ ଭାରି ମାନେ ଆଗ୍ରହ ପ୍ରକାଶ କରନ୍ତି ଏଠାକୁ ଆସିବା ପାଇଁ। କାରଣ ଏଠାକାର ବ୍ୟବହାର, ଏଠାକାର ଲୋକମାନଙ୍କର ଯେଉଁ ସେମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, ଯେଉଁ ଆନ୍ତରିକତା ଥାଏ, ମାନେ ସମସ୍ତେ ସେମାନେ ଭାବନ୍ତି ଯେ ଆମେ ସମସ୍ତେ ଭାଇ ଭଉଣୀ ଭଳି ମାନେ ଏଠି ଅଛୁ। ଆଉ ବେପାର ବି ଭଲ ହୁଏ, ବେପାର କିଛି ଖରାପ ହୁଏ ନା। ଯେହେତୁ ଟିକେ ବର୍ତ୍ତମାନ ଖରା ଅଛି, ଖରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆମର ଜିଲ୍ଲା ହସ୍ତଶିଳ୍ପ ବିଭାଗ ତରଫରୁ। ଭଲ ହେବ, ନିଶ୍ଚିନ୍ତ ଭଲ ହେବ। ଆଜି ଆରମ୍ଭ ହୋଇଛି, ଆହୁରି 5 ଦିନ ଅଛି, ନିଶ୍ଚିନ୍ତ ଭଲ ବେପାର ମଧ୍ୟ ସମସ୍ତଙ୍କର ଭଲ ହେବ।
ଆପଣଙ୍କର ଏଇ ହସ୍ତକଳା ପ୍ରଦର୍ଶନୀରେ ଆପଣଙ୍କର ଷ୍ଟଲ୍ ପଡ଼ିଛି ନା ପଡ଼ିନି?
ମୁଁ ଏ ବର୍ଷ ଆଣିପାରିନି। ମୋର ଯେହେତୁ ଟିକେ ବାହାରେ ଟିକେ କାମ ଗୁଡ଼ା ରହିଯାଇଛି, ମୁଁ ଏ ବର୍ଷ ଆଣିପାରିନି। ଗତ ବର୍ଷ ଆସିଥିଲି, ଏ ବର୍ଷ ଆସିପାରିନି। ମୋର ଛାତ୍ରମାନେ ଆସିଛନ୍ତି।
ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ହସ୍ତଶିଳ୍ପ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି।
ନାଇଁ।
ଆଗାମୀ ଦିନରେ ଏଭଳି ପ୍ରତିବଦ୍ଧତା ଆପଣ ଦେଖିବାକୁ ମିଳିବ ତ?
ନିଶ୍ଚିନ୍ତ, କାହିଁ ମିଳିବନି? ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସବୁ ଅଛି, ଆପଣମାନେ କିଛି ନହେଲେ ଖବର ପାଇ ଆପଣମାନେ ପଳେଇ ଆସୁଛନ୍ତି। ତେଣୁ ଆଗାମୀ ଦିନରେ କାହିଁ ନ ମିଳିବ? ନିଶ୍ଚିତ ମିଳିବ, ମିଳିବ।